ପରୀକ୍ଷା କରିବା ପାଇଁ ଆପଣ ଲୋକ ନାହିଁ। ନାଇଁ ସାର୍, ହଉନି, ଲୋକ ଆସୁନାହାନ୍ତି ସାର୍। ଆପଣ ଦେଖନ୍ତୁ, ଲୋକ ପେଟ୍ରୋଲକୁ ପଠାଉଛନ୍ତି।
ସାଲେପୁର ଗୋଷ୍ଠୀ ଚିକିତ୍ସା କେନ୍ଦ୍ରରେ ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ ଗୋଷ୍ଠୀ ଚିକିତ୍ସା କେନ୍ଦ୍ର ସମ୍ମୁଖରେ ଗଣଧାରଣା। ସାଲେପୁର ଗୋଷ୍ଠୀ ଚିକିତ୍ସା କେନ୍ଦ୍ର ତିନି ଗୋଟି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ହୋଇଥିବା ବେଳେ ଦୀର୍ଘ ଦିନ ହେବ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଆବଶ୍ୟକୀୟ ଡାକ୍ତର ନଥିବାରୁ ଏଠାରେ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏ ସମ୍ପର୍କରେ ସ୍ଥାନୀୟ ଜନସାଧାରଣ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ଆଜି ଆବଶ୍ୟକୀୟ ଡାକ୍ତର ପୂରଣ କରିବା ଦାବି କରି ସାଲେପୁର ସହରାଞ୍ଚଳ ବିକାଶ ପରିଷଦ ନେତୃତ୍ୱରେ ଶତାଧିକ ଜନସାଧାରଣ ସାଲେପୁର ଗୋଷ୍ଠୀ ଚିକିତ୍ସା କେନ୍ଦ୍ର ସମ୍ମୁଖରେ ଗଣଧାରଣାରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ଦାବି ପୂରଣ କରା ନ ଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ଆନ୍ଦୋଳନକାରୀମାନେ ପ୍ରକାଶ କରିଛନ୍ତି। Bureau report, MS news.
ମୋ ନାଁ ସୈୟଦ ପରବେଶ ଅଲି।
ଗଣଧାରଣା ଯୋଉ ଆପଣ ଡାକରା ଦେଇଥିଲେ, ଆଜି ଆପଣ ପ୍ରଥମ ଦିନ ଗଣଧାରଣାରେ ଓହ୍ଲେଇଛନ୍ତି, କ'ଣ ରହିଛି ଆପଣଙ୍କ ଦାବି?
ସର୍ବପ୍ରଥମେ ଏ ସାଲେପୁର ଅଞ୍ଚଳର ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଆଜି ଆମେ ଏଠି ଗଣଧାରଣା ଦେଇଛୁ। ଆଜି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରମାନଙ୍କର ଯେଉଁ ଅଭାବ ଅଛି, ସେଥିପାଇଁ ରୋଗୀ ସେବାରେ ବାଧାପ୍ରାପ୍ତ ହେଉଛି। ଯେଉଁଠି 20-22 ଜଣ ଡାକ୍ତରର ଆବଶ୍ୟକତା ଅଛି, ସେ ଜାଗାରେ 2ରୁ 3 ଜଣ ଡାକ୍ତର ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛନ୍ତି, ଯାହାଫଳରେ ରୋଗୀ ଆସି ଏଠି 4 ଘଣ୍ଟା, 5 ଘଣ୍ଟା, 3 ଘଣ୍ଟା ଅପେକ୍ଷା କରୁଛନ୍ତି। ଗୋଟେ ଏମର୍ଜେନ୍ସି କେସ୍ ଆସିଲେ ଡାକ୍ତର ଅଭାବ ଯୋଗୁଁ ତାଙ୍କୁ ସାଙ୍ଗେ ସାଙ୍ଗେ କଟକ ରେଫର କରିଦିଆଯାଉଛି। ଯଦି ଆମର ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାୟୀ ନିଯୁକ୍ତି ନ ଦିଆଯାଏ ଡାକ୍ତରଙ୍କର, ସେଥିପାଇଁ ଇଏ ଗଣଧାରଣା ଅନିଶ୍ଚିତ କାଳ ପାଇଁ ଜାରି ରହିବ।
କିଶୋର ଭୂୟାଁ, ମୁଁ ସହରାଞ୍ଚଳ ବିକାଶ ପରିଷଦ ସଭାପତି। ଗୋଟେ ସାଲେପୁରରେ ଗୋଟେ ରୋଗୀ ସେବା ଗୋଟେ ବିପର୍ଯ୍ୟସ୍ତ ଅବସ୍ଥାରେ ପହଞ୍ଚିବାରୁ ଆମେ ଆଜି ବାଧ୍ୟ ହୋଇକି ଏଠି ଧାରଣା ବସିଲୁ। ଆମେ ବିଭିନ୍ନ ସମୟରେ ସାଲେପୁର ମେଡ଼ିକାଲରେ ପରିଚାଳିତ ରୋଗୀ ସେବାରେ ବହୁତ ତ୍ରୁଟି ଦେଖିବାରୁ ଆମେ ବାରମ୍ବାର ଏଠି ମେଡ଼ିକାଲ ଅଧିକାରୀଙ୍କୁ ଜଣାଇଥିଲୁ। ସବୁଠୁ ବଡ଼ ସମସ୍ୟା ହେଲା, ସାଲେପୁରରେ ଡାକ୍ତର ନାହାନ୍ତି, ଯେଉଁଠିକି ଗୋଟେ ନିର୍ଦ୍ଧାର୍ଯ୍ୟ 22 ଜଣ ଡାକ୍ତରରେ ଗୋଟିଏ ସିଏଚ୍ସିର ପରିଚାଳନା ବ୍ୟବସ୍ଥା ଥିଲାବେଳେ ଏଠି କେବଳ 3-4 ଜଣ ଡାକ୍ତରରେ ଏଠି ଗୋଟେ ବ୍ୟବସ୍ଥା ଚାଲୁଛି। ଏବଂ ପେରିଫେରି ଯେଉଁ ପାଞ୍ଚଟି ଆମର ସିଏଚ୍ସି, ପିଏଚ୍ସି ନ୍ୟୁ ଅଛି, ସେଥିରେ ଆଦୌ ଡାକ୍ତର ନାହାନ୍ତି। ସେଠି ଖାଲି ଫାର୍ମାସିଟାକୁ ଚଲାଉଛନ୍ତି, ଅଧା ସମୟରେ ତାଲା ପଡ଼ିକି ବନ୍ଦ ହେଇକି ରହୁଛି। ସାଲେପୁର ସିଏଚ୍ସିରେ ଏବେ ଡାକ୍ତରଙ୍କ ବଦଳରେ ବର୍ତ୍ତମାନ ଫାର୍ମାସି ମାନେ ପ୍ରେସକ୍ରିପସନ୍ କରୁଛନ୍ତି। ବିଭିନ୍ନ ସମସ୍ୟା, ରୋଗୀ ଫେରୁଛନ୍ତି। ଦିନ ଗଣଧାରଣା ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା କରିବା ପାଇଁ ନିଷ୍ପତ୍ତି ନେଇଛୁ। ଯଦି ସେମାନେ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ତରଫରୁ, ସରକାରଙ୍କ ତରଫରୁ, କର୍ତ୍ତୃପକ୍ଷଙ୍କ ତରଫରୁ ଏ ବ୍ୟବସ୍ଥାକୁ ସଜାଡ଼ିବାରେ, ସୁଧାରିବାରେ ଯଦି ସେମାନେ ଆଗେଇ ଆସିବେ, ଆମ ସହିତ ଆଲୋଚନା କରିବେ, ଆମ ସମସ୍ୟାକୁ ସୁଧାରିବେ, ତାହେଲେ ଆମେ ଆନ୍ଦୋଳନ ପ୍ରତ୍ୟାହାର କରିବୁ।